ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ପରମାତ୍ମା କରନ୍ତୁ ଆପଣ ସବୁବେଳେ ଏମିତି ଭଲରେ ହିଁ ଥାନ୍ତୁ। ଆଜିକାଲିକା ପିଲାମାନେ ରିଲେସନସିପ୍ରେ ରହୁଛନ୍ତି, ବାହା ବି ହେଇଯାଉଛନ୍ତି। କିଛି ବର୍ଷ ପରେ ସେମାନଙ୍କର ପ୍ରୋବ୍ଲେମ୍ସ, କନଫ୍ଲିକ୍ଟସ୍, ବହୁତ ଗୁଡ଼ାଏ ଏମିତି ସିଚୁଏସନ୍ ଆସୁଛି ଲାଇଫ୍ରେ, ସେ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ ଏମିତି କ'ଣ ପାଇଁ ହୁଏ? ମୋଷ୍ଟ ଅଫ୍ the time ଏଥିପାଇଁ ପ୍ରୋବ୍ଲେମ୍ ହୁଏ କି ଆମେମାନେ ଗୋଟେ ଭୁଲ ଲୋକ ସହ ରିଲେସନସିପ୍ରେ ରହୁଛନ୍ତି ବା ରୁହନ୍ତି ଆମେମାନେ। ଯଦି ଆପଣ ବି କେଉଁ ଝିଅ ସହ ବା ପୁଅ ସହ ରିଲେସନସିପ୍ରେ ରହିବା ପାଇଁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ତ ଫାଷ୍ଟ କଥା, ମୁଁ ଏବେ 4-5ଟା ଟାଇପ୍ର ପୁଅ ବା ଝିଅଙ୍କ ଟାଇପ୍ କହିବି।
ବହୁତ ଗୁଡ଼ିଏ ପୁଅ ବା ଝିଅ ଏମିତି ଅଛନ୍ତି, ନିଜର ପାର୍ଟନରକୁ ନିଜ ହିସାବରେ କଣ୍ଟ୍ରୋଲ୍ ଆଉ ଅପରେଟ୍ କରିବା ପାଇଁ ଚେଷ୍ଟା କରନ୍ତି। ସେମାନେ ଭାବନ୍ତି କି ଆମେ ଯାହା ଭାବୁଛୁ ତାଙ୍କ ପାଇଁ ଠିକ୍, ସେଇଟା ହିଁ ତାଙ୍କ ପାଇଁ ଠିକ୍, ଆଉ ଆମେ ଯେମିତି ଚାହୁଁଛୁ ସେମାନେ ବଞ୍ଚିବେ, ଯାହା କରିବେ ତାଙ୍କର ଡେଲି ଲାଇଫ୍ରେ, ସେମାନେ ସେଇଆ କରିବା ଦରକାର, ନହେଲେ ପ୍ରୋବ୍ଲେମ୍ ହେବ। ତ ଯଦି ଆପଣଙ୍କ ପାର୍ଟନର୍ ବି ଏଇଭଳିଆ କରୁଛି ଆପଣଙ୍କ ସହ କି ଏଇ ଜାଗାକୁ ଯାଅନା, ୟା ସହିତ ମିଶନା, ଏଇଟା କରନା, ସେଇଟା କରନା, ଯଦି ଏମିତି କରୁଛି, ତାହେଲେ କାଇଣ୍ଡଲି ମୋ କଥା ମାନନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ଯଦି ରିଲେସନସିପ୍ ଏତେ ଆଗକୁ ଯାଇନି। କାରଣ ପ୍ରୋବ୍ଲେମ୍ କ'ଣ ହେବ ମୁଁ କହୁଛି। ଏବେ ତ ଆପଣ ମ୍ୟାନେଜ୍ କରିଦେଉଛନ୍ତି ଯେହେତୁ ଦୂରରେ ଅଛନ୍ତି, କିନ୍ତୁ ଯେତେବେଳେ ବାହା ହେଇଯିବେ ବା ଗୋଟେ ଘରେ ଦୁଇ ଜଣ ରହିବେ, ସେତେବେଳେ ଯଦି ସବୁବେଳେ ଆପଣଙ୍କୁ ଜଣେ କହିବ କି ଏଇଟା କରନା, ସେଇଟା କରନା, ଇଏ କରନା, ଆପଣ ଇରିଟେଟ୍ ହେଇଯିବେ। କାରଣ ସବୁ ମଣିଷର ଗୋଟେ ଇଣ୍ଡିଭିଜୁଆଲ୍ ଇଚ୍ଛା ଅଛି, ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତଙ୍କର ସ୍ୱତନ୍ତ୍ରତା ଅଛି। ଯଦି କେଉଁ ମଣିଷର ସ୍ୱତନ୍ତ୍ରତା କାହାଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରାଯାଏ, ତାହେଲେ ତା ମନ ଭିତରେ ଗୋଟେ ରାଗ ଆସେ। ଯେଉଁ ରାଗଟା ଆପଣଙ୍କର ଏବେ ଆସୁଛି, କିନ୍ତୁ ଆପଣ ମ୍ୟାନେଜ୍ କରିଦେଉଛନ୍ତି ଯେହେତୁ ଆପଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛନ୍ତି, କିନ୍ତୁ ବାହା ହେଇସାରିଲା ପରେ ଆଉ ମ୍ୟାନେଜ୍ କରିପାରିବେନି, ଝଗଡ଼ା ହେବ, ପ୍ରୋବ୍ଲେମ୍ ହେବ, କଥା ବହୁତ ବାଟ ବି ପଳେଇବାର ଚାନ୍ସ ଅଛି। ହଁ, ଆଉ ଗୋଟେ କଥା, ତା ମାନେ ଏଇଆ ନୁହଁ କି ଯଦି ଆପଣଙ୍କର ପାର୍ଟନର୍ କିଛି ଭୁଲ ରାସ୍ତାରେ ଯାଉଛି, ଆପଣ ତାକୁ ସୁଧାରିବା ପାଇଁ ଯଦି କିଛି କହୁଛନ୍ତି ବା ରାଗୁଛନ୍ତି, ସେଇଟା ଠିକ୍।
ଯଦି ସେ ଝିଅର ବିହେଭିଅର୍ ଠିକ୍ ନାହିଁ ବା ଆପଣଙ୍କୁ ସେ ରେସପେକ୍ଟ ଦେଉନି, ପୁଅ ହେଉ ବା ଝିଅ ହେଉ, ଦୁଇ ଜଣ ହଉ, ଯଦି ଏ ଭିଡ଼ିଓକୁ ପୁଅ ଦେଖୁଛନ୍ତି ସେ ଭାବିବେ ଝିଅ କଥା, ତ ଝିଅ ଦେଖୁଛନ୍ତି ସେ ଭାବିବେ ପୁଅ କଥା। ଯଦି ସେ ଆପଣଙ୍କର ପାର୍ଟନର୍ ଆପଣଙ୍କୁ ରେସପେକ୍ଟ ଦେଉନି, ଆପଣଙ୍କ ସେଲ୍ଫ ରେସପେକ୍ଟର ଭ୍ୟାଲୁ ତା ଆଗରେ କିଛି ନାହିଁ, ଆପଣଙ୍କ ଆତ୍ମସମ୍ମାନକୁ ସିଏ ବାସି ହେୟାରରେ କେୟାର କରୁନି, ତାହେଲେ ସେଇଭଳିଆ ପୁଅ ବା ଝିଅଙ୍କଠୁ ଦୂରେଇ ରୁହନ୍ତୁ। କାରଣ କ'ଣ? ସିମ୍ପଲ୍ କଥା, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ବହୁତ ଗୁଡ଼ାଏ ରିଲେସନସିପ୍ ଏମିତି ଅଛି, ତୁରୁ ଆରମ୍ଭ ହୋଇଥାଏ, ବହୁତ ଗୁଡ଼ାଏ ତମେରୁ ଆରମ୍ଭ ହୋଇଥାଏ। ମୋ ଜାଣିବାରେ ମୁଁ ଯେତିକି ଦେଖୁଛି, ଝିଅଟା ମ୍ୟାକ୍ସିମମ୍ ତମେ କୁହେ ପୁଅକୁ, ପୁଅଟା ତୁ କୁହେ। ଏଇଟା କିଛି ଖରାପ ନୁହଁ, ସେଇଟା ତାଙ୍କର ଏଇଟା ନର୍ମାଲ୍। କିଏ କାହାକୁ ତମେ ତୁ କହୁଛି, ଫାଷ୍ଟ ତାଙ୍କର ଏଇଥିରୁ ଆରମ୍ଭ ହୁଏ। କିନ୍ତୁ ବଟ୍ ଯଦି ଝିଅଟା ତମେ କହି ଆସୁଥିବ କଣ୍ଟିନ୍ୟୁଅସଲି, ଗୋଟେ ଝଗଡ଼ା ହେଉଛି, ସିଏ ଆପଣଙ୍କୁ ତୁ କହିଦେଉଛି, ଭାଷା କହିଦେଉଛି, ଆଡ଼ୁ ସାଡ଼ୁ କଥା କହିଦେଉଛି, ନିଜ ରାଗକୁ କଣ୍ଟ୍ରୋଲ୍ ନ କରିପାରି, ବି କେୟାରଫୁଲ୍, ରେଡ଼୍ ଫ୍ଲାଗ୍। ସିଏ ସେଇ ଝିଅଠୁ ଦୂରେଇ ଯାଆନ୍ତୁ। ତା ମାନେ ହେଲା ଏଇଆ, ସେ ନିଜ ରାଗକୁ ଆପଣଙ୍କୁ ନର୍ମାଲ୍ ଟାଇମ୍ରେ ତମେ ଆପଣ କହୁଛି, କିନ୍ତୁ ରାଗିଗଲା ବେଳକୁ ତୁ ଇଏ ସିଏ ଆଡ଼ୁ ସାଡ଼ୁ ଭାଷା ଫାଷା କହି ଗାଳି ଦେଇଦେଉଛି। ତା ମାନେ ଫ୍ୟୁଚର୍ରେ ବି ସେ ଏମିତି କରିବ, ସେ ତା ଅଭ୍ୟାସକୁ ଛାଡ଼ି ପାରିବେନି। ଗୋଟେ ସଂସ୍କୃତରେ ଗୋଟେ କଥା ଅଛି, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ। ମାନେ ପ୍ରକୃତି କେବେ ବି ଗୋଟେ ମଣିଷ ଛାଡ଼ିପାରେନି, ଯଦି ସିଏ ଛାଡ଼େ ତାହେଲେ ଧୀରେ ଧୀରେ। ଟାଇମ୍, ପ୍ଲେସ୍, ସର୍କମଷ୍ଟାନ୍ସ ମ୍ୟାଟର୍ କରେ ବା ସ୍ଥାନ, କାଳ, ପାତ୍ର ମ୍ୟାଟର୍ କରେ ଗୋଟେ ଲୋକର ପ୍ରକୃତି ତା ଦେହରୁ ଯିବା ପାଇଁ। ପୁଅ ହଉ ବା ଝିଅ ହଉ, ଯଦି କଥା କଥାରେ ଯିଏ ମିଛ କହୁଛି, ସେଭଳିଆ ପୁଅ ଝିଅଙ୍କଠୁ ଦୂରେଇ ଯାଆନ୍ତୁ। କ'ଣ ପାଇଁ ନା ଯିଏ ଛୋଟ ଛୋଟ କଥା ମିଛ କହୁଛି, ସେ ଲାଇଫ୍ରେ ବହୁତ ବଡ଼ ବଡ଼ କଥା ବି ଆପଣଙ୍କୁ ଲୁଚେଇ ଦେବ। ଦୂରେଇ ଯାଆନ୍ତୁ ସେଇଭଳିଆ ପୁଅ ଝିଅଠୁ, ନହେଲେ ପ୍ରୋବ୍ଲେମ୍ରେ ପଡ଼ିବେ। କ'ଣ ପାଇଁ ପ୍ରୋବ୍ଲେମ୍ରେ ପଡ଼ିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଲାଇଫ୍ ଗୋଟେ ଛୋଟ ଜିନିଷ ନୁହଁ। ଲାଇଫ୍ରେ ବିଭିନ୍ନ ପ୍ରକାର ସମୟ ଆସିବ, ପରିସ୍ଥିତି ଆସିବ, ବହୁତ ପ୍ରକାର ପ୍ରୋବ୍ଲେମ୍ସ ଫେସ୍ ହେବ, ଅବଷ୍ଟାକଲ୍ସ ଆସିବ। କିନ୍ତୁ ଯିଏ ସବୁବେଳେ ଆପଣଙ୍କୁ ମିଛ ହିଁ କହୁଥିବ, ତ ଆପଣ ତାକୁ ବିଶ୍ୱାସ ହିଁ କରିପାରିବେନି। ଆଉ ଯାହାକୁ ଆପଣ ବିଶ୍ୱାସ ହିଁ କରୁନାହାନ୍ତି, ତା ସହ ଜୀବନ ସାରା ରହିବେ କେମିତି?
ଗୋଟେ ଗୋଟେ ଝିଅ ଅଛନ୍ତି, ମାନେ ପୁଅର ୱେଲ୍ଥ ଦେଖିକି ତାକୁ ଭଲ ପାଆନ୍ତି। ଆଉ ସବୁ ପୁଅମାନଙ୍କୁ ଜାଗରୁକ ରହିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ ଯେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ୱେଲ୍ଥ ଦେଖି ତାକୁ ଭଲ ପାଉନି ତ, ବା ଏଥିପାଇଁ ଭଲ ପାଉନି ତ ଯେ ସିଏ ଆମେ ମାନେ ଖାଲି ଆମେ ଧନୀ ବୋଲି ସିଏ ତୁମକୁ ଭଲ ପାଉନି ତ। ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଖାଲି ଧନୀ ବୋଲି ଯଦି ସିଏ ଆପଣଙ୍କୁ ଭଲ ପାଉଥିବେ, ତାହେଲେ ଆପଣଙ୍କ ପାଖରେ ପଇସା ସରିଗଲେ ସିଏ ଆପଣଙ୍କୁ ଛାଡ଼ିଦେବ। ତ ଏଇଭଳିଆ ଝିଅଙ୍କଠୁ ବି ବା ପୁଅଙ୍କଠୁ ଦୂରରେ ରହିବେ, ଯିଏ ଖାଲି ଆପଣଙ୍କ ପଇସା ଦେଖି ଆପଣଙ୍କୁ ଭଲ ପାଉଛି।
ଗୋଟେ ଲୋକକୁ ଚିହ୍ନିବାର ସବୁଠୁ ବେଷ୍ଟ we ହେଲା, ସିଏ ଅଲଗା ଲୋକଙ୍କୁ କେମିତି ଟ୍ରିଟ୍ କରୁଛି ସେଇଟା ତାକୁ ଦେଖ।
ଯଦି ମୁଁ ମୋର ସାନ ଭାଇ ବା ବଡ଼ ଭାଇ ବା ଘରର ଗୁରୁଜନମାନଙ୍କୁ ଠିକ୍ରେ ଟ୍ରିଟ୍ କରୁନି ବା ଠିକ୍ରେ ତାଙ୍କୁ ବ୍ୟବହାର ଦେଉନି, ତାହେଲେ ମୁଁ ସେ ମୋ ଗର୍ଲଫ୍ରେଣ୍ଡର ବାପା ମାଆଙ୍କୁ ବି ଠିକ୍ରେ ବ୍ୟବହାର ଦେଇପାରିବିନି। ସିମ୍ପଲ୍ କଥା।
ଯଦି ଆପଣଙ୍କ ବୟଫ୍ରେଣ୍ଡ ରିଲେସନସିପ୍ରେ ରହିବାର ବହୁତ କମ୍ ଦିନ ଭିତରେ ଆପଣଙ୍କ ସହ ଫିଜିକାଲି କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଛି, ତାହେଲେ ସେଇଭଳିଆ ପୁଅକୁ ଛାଡ଼ି ଦିଅନ୍ତୁ। ସିମ୍ପଲ୍ କଥା ହେଲା ଏଇଆ, ସିଏ ଆପଣଙ୍କ ଦେହକୁ ଭଲ ପାଉଛି ଆଉ ତା'ର ଫିଜିକାଲ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା ପରେ ସିଏ ଆପଣଙ୍କୁ ଛାଡ଼ିଦେବ ବା ଆପଣଙ୍କୁ ଆଉ ସେତେ ମାନେ ଭ୍ୟାଲୁ ଦେବନି। ତ ଏଇଟା ସବୁ ଝିଅମାନଙ୍କୁ ବୁଝିବା ଦରକାର। ଆଉ ଆଜିକାଲି ଝିଅମାନେ ଏତେ ଓଲି ବି ନୁହେଁ, ଗୋଟେ ପୁଅର କଥାବାର୍ତ୍ତାରୁ ବୁଝିପାରିବେ କି ତା ଉଦ୍ଦେଶ୍ୟ କ'ଣ। ତାହେଲେ ବହୁତ ପିଲା କହୁଥିବେ, ଭାଇ କ'ଣ ଏମିତି ମାନେ ରୋମାଣ୍ଟିଜିମ୍ ହେବା ଟିକେ ଭୁଲ? ତ ମୁଁ କହୁନି କି ଭୁଲ, କିନ୍ତୁ ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଯଦି ଗୋଟେ ଝିଅ ସହ ଆପଣ ରିଲେସନସିପ୍ରେ ରହୁଛନ୍ତି, 15 ଦିନ ଭିତରେ ଯଦି କେଉଁ ପୁଅ ତା ସହ ଏମିତିଆ କଥାବାର୍ତ୍ତା କରୁଛି, ତାହେଲେ ଝିଅଟାକୁ ବୁଝିଯିବା ଦରକାର। ଆଉ ନର୍ମାଲି ଯେମିତି ବର୍ଷେ 2 ବର୍ଷ ଗଲା ବା ସେମାନେ ଟିକେ ଇମୋସନାଲି କ୍ଲୋଜ୍ ହେଲେ, ତାଙ୍କ ଭିତରେ ବହୁତ ସ୍ମୃତି, ବହୁତ କିଛି ମାନେ ମେମୋରିଜ୍ ହେଇଗଲା ତାଙ୍କ ରିଲେସନସିପ୍ର। ତାପରେ ବର୍ଷେ 2 ବର୍ଷ ଗଲା ପରେ ସେମାନେ ପୁରା ଜାଣିବେ ଯେ ଇଏ ଆମେ ଦୁଇ ଜଣ ଦୁଇ ଜଣ ପାଇଁ କମ୍ପାଟେବୁଲ୍। ତାପରେ ଯଦି କିଛି ମାନେ ରିଲେସନସିପ୍କୁ ସେମାନେ ନେକ୍ସଟ ଲେବୁଲ୍କୁ ନେଉଛନ୍ତି, ତାହେଲେ ଜାଣିବେ ସେ ପୁଅଟା ଅନେଷ୍ଟ। କିନ୍ତୁ ବାକି ଯଦି ଏଇ 10 ଦିନ 15 ଦିନ ରିଲେସନସିପ୍ରେ ରହି ଖାଲି ସେ ସେଇ ଆଡ଼ୁଆ ଡବଲ୍ ମିନିଂ କଥା କହିକି ଅଲଗା ମାନେ ଖରାପ ଉଦ୍ଦେଶ୍ୟରେ ଆପଣଙ୍କୁ ଭଲ ପାଉଛି, ତାହେଲେ ସେଭଳିଆ ପୁଅକୁ ଛାଡ଼ି ଦିଅନ୍ତୁ, ନହେଲେ ପ୍ରୋବ୍ଲେମରେ ପଡ଼ିବେ।
ଏମିତି ଝିଅ ବା ପୁଅଙ୍କଠୁ ଦୂରେଇ ରୁହନ୍ତୁ ଯିଏ ନିଶା ଖାଉଛି। ଏତିକି କଥା କହିବା ଭିତରେ ମୋର ବହୁତ ଗୁଡ଼ାଏ ଲୋକ ଆଣ୍ଟିପାଟି ହେଇସାରିବେଣି, ସେ ଅନିଲ କ'ଣ ଆମେ ନିଶା ଖାଉଛୁ ବୋଲି ଆମର କ'ଣ ପ୍ରେମ କରିବାର ବି ଅଧିକାର ନାହିଁ? ନାଇଁ ସାଙ୍ଗ, ସେମିତି ନାହିଁ। ନିଶା ଖାଇବାରେ ଖାଉଛ ଯଦି ପ୍ରେମ କରିବାର ଅଧିକାର ଅଛି। ତମେ କିଏ ପ୍ରେମ କରୁଛ, କିନ୍ତୁ ବାହା ହେଲେ କ'ଣ ପ୍ରୋବ୍ଲେମ୍ ହେବ ସେଇଟା। ଯଦି ଗୋଟେ ଲୋକ ନିଶା, ସବୁ ଜିନିଷର ଗୋଟେ ଲିମିଟ୍ ଅଛି, ତ ନିଶା ଖାଇବାର ବି ଲିମିଟ୍ ଅଛି। କିନ୍ତୁ ଯଦି ଗୋଟେ ଲୋକ ଡେଲି ଡେଲି ଡ୍ରିଙ୍କ କରୁଛି ଗୋଟେ ପିଲା, ଆଉ ଆପଣଙ୍କର ସେ ବୟଫ୍ରେଣ୍ଡ, ମାନେ ନିଜର ବେଷ୍ଟ ଏଫର୍ଟ ଦିଅନ୍ତୁ ତାକୁ ଚେଞ୍ଜ କରିବା ପାଇଁ। ଏବେ ଠିକ୍ଠାକ୍ ଅଛି, ମଦ ପିଉଛି, ଚଳୁଛି, କିନ୍ତୁ ବାହା ହେଇସାରିଲା ପରେ ଗୋଟେ ଲୋକ ଯଦି ଡେଲି ମଦ ପିଇକି ଘରୁ ଆସିବ, ଅଶାନ୍ତି ସୃଷ୍ଟି ହୁଏ। କାରଣ ଆମ ଇଣ୍ଡିଆରେ 60% ଘରେ ଅଶାନ୍ତି ଏଥିପାଇଁ ହେଉଛି କି ତାଙ୍କ ସ୍ୱାମୀ ମଦ ପିଇକି ରାତିରେ ଘରକୁ ଫେରୁଛନ୍ତି। 60% ଘରେ, 60% ଘରେ, 60% ଗୋଟେ ଛୋଟ ଆମାଉଣ୍ଟ ନୁହଁ ବା ଛୋଟ ପରସେଣ୍ଟେଜ୍ ନୁହଁ। ଯଦି ବୟଫ୍ରେଣ୍ଡ ମଦ ପିଉଛି ରେଗୁଲାରଲି, ଛାଡ଼ି ପାରୁନି ମଦ, ତାଙ୍କୁ ବହୁତ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ। ଯଦି ବାରମ୍ବାର ଚେଷ୍ଟା କଲେ ଫେଲ୍ ମାରୁଛନ୍ତି, ସାଇଡ଼୍ ହେଇଯାଆନ୍ତୁ, ନହେଲେ ପ୍ରୋବ୍ଲେମ୍ସ ହେବ ଗ୍ୟାରେଣ୍ଟି। ଯଦି ଏ କଥା ଶୁଣିକି ଖରାପ ଲାଗୁଛି, ଯେଉଁମାନେ ମଦୁଆ ଯେଉଁମାନେ ମଦେଇ ମୋତେ ରାଗୁଛନ୍ତି ମୋ ଉପରେ, ମୋତେ କ୍ଷମା କରିଦେବେ, କାରଣ ଏଇଟା ମୋତେ କହିବାର ଥିଲା। କାରଣ ଯେଉଁମାନେ ନିଶା ଖାଆନ୍ତି ତାଙ୍କ ନ୍ୟୁରୋଲୋଜିକାଲ ସିଷ୍ଟମ୍ ୱିକ୍ ହେଇଯାଏ ଧୀରେ ଧୀରେ। କଥା କହିବାର ବି ବହୁତ କାରଣ ଅଛି। ମଦ ପିଉଛି କ'ଣ ପାଇଁ ଛାଡ଼ିବ ବି କାରଣ ଅଛି। ନ୍ୟୁରୋଲୋଜିକାଲ ସିଷ୍ଟମ୍ ୱିକ୍ ହୁଏ ବା ମେଣ୍ଟାଲ ଯେଉଁ ସିଷ୍ଟମ୍ଟା ଥାଏ ଆମର, ବ୍ରେନ୍ର କାପାସିଟି କମିଯାଏ, ଫିଜିକାଲ କାପାସିଟି କମିଯାଏ, ଟିକେ ଟିକେ କଥାରେ ସେମାନଙ୍କର ରାଗ ଆସିଯାଏ, ପ୍ରୋବ୍ଲେମ୍ ହ୍ୟାଣ୍ଡଲିଂ କାପାସିଟି କମିଯାଏ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ ମଦ ପିଇଲେ ରେଗୁଲାରଲି। ଆଉ ଯିଏ କେତେବେଳେ କେମିତି ମଦ ପିଉଛି, it's okay, ଚଳିବ। ବଟ୍ ମୋ ହିସାବରେ ମଦ କେବେ ପିଇବା କଥା ନୁହଁ। କିନ୍ତୁ ଯଦି କିଏ ପିଉଛି ଆପଣଙ୍କ boyfriend girlfriend, it's okay, manage କରିକି ଚଲାଅ ଗାଡ଼ି, ବୁଝିପାରିଲ?
ଗୋଟେ ଗୋଟେ ପୁଅ ବା ଝିଅ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଯଦି ତାଙ୍କ ବୟଫ୍ରେଣ୍ଡ ବା ଗର୍ଲଫ୍ରେଣ୍ଡଠୁ ଆଉ ଗୋଟେ ସୁନ୍ଦର ଝିଅ ବା ଆଉ ଗୋଟେ ଭଲ ଝିଅ ତାଙ୍କୁ ମିଳିଗଲା, ସେ ତାଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଛାଡ଼ିକି ନେକ୍ସଟ ପର୍ସନଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଇକି ତାଙ୍କ ସହ ରିଲେସନସିପ୍ରେ ରହିଯିବେ। ତ ଯଦି ଆପଣ ଯାହାକୁ ଭଲ ପାଉଛନ୍ତି, ସିଏ ବି ସେଇ ଟାଇପ୍ର, ତାକୁ ଛାଡ଼ି ଦିଅନ୍ତୁ। କାରଣ ଯିଏ ଜଣକୁ ଧୋକା ଦେଇଦେଲେ, ସେ ଆପଣଙ୍କୁ ବି ଧୋକା ଦେବ, ବାସ୍। କିନ୍ତୁ ଆଉ ଗୋଟେ ଜିନିଷ ମ୍ୟାଟର୍ କରେ, ସେ କେଉଁ କଣ୍ଡିସନରେ ଆସି ବା କ'ଣ ପାଇଁ ଧୋକା ଦେଇଛି, ସେଇଟା ଠିକ୍ରେ ବୁଝିବା ଦରକାର। ଯଦି ଆପଣ ସବୁ ବୁଝିଲା ପରେ ଲାଗିଲା ନାଇଁ ଠିକ୍ ଅଛି, ଏ ଝିଅ ତାଠୁ ଅଲଗା ହେଇଛି, ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କୁ ଏମିତି ଲାଗିଲା କି ଆପଣ ଯେହେତୁ ସେ ପୁଅଠୁ ଟିକେ ଭଲ, ସିଏ ଆପଣଙ୍କ ପ୍ରତି ଆଟ୍ରାକ୍ଟେଡ଼ ହେଇଗଲା, ତାହେଲେ ତୁରନ୍ତ ସେ ଝିଅକୁ ବା ପୁଅକୁ ଛାଡ଼ନ୍ତୁ। କାରଣ ଆପଣଙ୍କଠୁ ଆଉ ଜଣେ ଆଟ୍ରାକ୍ଟିଭ୍, ବେଶୀ ଆଟ୍ରାକ୍ଟିଭ୍ ପୁଅ ବା ଝିଅ ଦେଖିଲେ ବା ତା ସଂସ୍ପର୍ଶରେ ଆସିଲେ ସେ ଆପଣଙ୍କୁ ବି ଛାଡ଼ିଦେବ। ତ ବି କେୟାରଫୁଲ୍।
ନେକ୍ସଟ ଟାଇପ୍ ହେଲା, ବହୁତ ଗୁଡ଼ାଏ ଅଛନ୍ତି ନିଜର ଖାଲି ଇମୋସନାଲ୍ କାହାଣୀ ତୁମକୁ ଶୁଣେଇବେ, ଆଉ ସବୁ କାହାଣୀରେ ସିଏ ହିଁ ହିରୋ, ମାନେ ସବୁ କାହାଣୀରେ ସିଏ ହିଁ ଠିକ୍, ଆଉ ସବୁ ବାକି ତା ପାରିପାର୍ଶ୍ୱିକ ଲୋକ ସବୁ ଭୁଲ। ମୁଁ ମାନୁଛି ଏମିତି ଗୁଡ଼ାଏ ବହୁତ କାହାଣୀ ଅଛି ଯେଉଁ କାହାଣୀରେ ଗୋଟେ ଲୋକ ଉପରେ ବା ଗୋଟେ ଝିଅ ଉପରେ ବହୁତ ଗୁଡ଼ାଏ ଅନ୍ୟାୟ ହେଇଥାଏ ବା ଭୁଲ ହେଇଥାଏ ତା ଏକ୍ସ ତରଫରୁ ବା ବାକି ପାରିପାର୍ଶ୍ୱିକ ଲୋକଙ୍କ ତରଫରୁ। ବଟ୍ ସାଙ୍ଗ, ସବୁ ଗୋଟେ ଦୁଇଟା ଜାଗାରେ ଠିକ୍ ଅଛି, ଯଦି ସେ ପୁଅ ବା ଝିଅ କହୁଛି କି ମୋ ସହିତ ଏଇଆ ଏଇଆ ହେଇଛି, ଆପଣଙ୍କୁ ଲାଗୁଛି ସିଏ କହୁଛି ଯେ ସିଏ ହିଁ ଠିକ୍, ଆଉ ସମସ୍ତେ ଭୁଲ, ଠିକ୍ ଅଛି ଗୋଟେ ଦୁଇଟା ଜାଗାରେ। କିନ୍ତୁ ଯଦି ସିଏ 100ଟା କାହାଣୀ କହୁଛି, 100ଟା କାହାଣୀରେ 100ଟା କାହାଣୀରୁ 100ଟା ଯାକ କାହାଣୀରେ ତାର କିଛି ଭୁଲ ନାହିଁ, ସବୁ ଲୋକଙ୍କର ଭୁଲ, ତାହେଲେ ବହୁତ ଭାବିନିଅ ସାଙ୍ଗ, ମାନେ ସବୁବେଳେ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ। ତମର ତାର ବି ଯଦି କିଛି ପ୍ରୋବ୍ଲେମ୍ ହେବ, ସେ ସବୁବେଳେ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ, ନିଜର ଭୁଲକୁ କେବେ ଆକ୍ସେପ୍ଟ କରିବନି। ଏମିତିଆ ଲୋକଙ୍କଠୁ କ'ଣ ପାଇଁ ଦୂରରେ ରହିବ ନା, ବାହା ହେଇସାରିଲା ପରେ ଯଦି କେତେବେଳେ କ'ଣ ଝଗଡ଼ା ହେଉଛି, ସେ ନିଜେ ଠିକ୍ ବୋଲି କହିକି ନିଜ ଭୁଲକୁ ଆକ୍ସେପ୍ଟ କରିବନି, ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ସେଇଥିପାଇଁ କ'ଣ କହିଲି, ଏଭଳିଆ ଝିଅଙ୍କଠୁ ବି କଟ ମାରୋ, ଏଭଳିଆ ପୁଅଙ୍କଠୁ ବି।
ଲାଷ୍ଟଲି ଏତିକି କହିବି, ଦୁନିଆରେ କୌଣସି ପୁଅ ବା ଝିଅ ବା କୌଣସି ଲୋକ ବି ପରଫେକ୍ଟ ନୁହଁ। ସମସ୍ତଙ୍କର କିଛି କିଛି ଖରାପ ଗୁଣ ଅଛି। ତା ମାନେ ନୁହଁ ଏଇଆ ଯେ ଆମେ ସମସ୍ତଙ୍କୁ ଯଦି ଛାଡ଼ିଦେବା। ଯଦି ଆମେ ଏମିତି ସମସ୍ତଙ୍କୁ ଛାଡ଼ିବା, ତାହେଲେ ଜୀବନରେ ଆମ ପାଖରେ କେହି ରହିବେନି। ସେଥିପାଇଁ ପୁରା ଚେଷ୍ଟା କରନ୍ତୁ ଆପଣଙ୍କ ପାର୍ଟନରକୁ ସୁଧାରିବା ପାଇଁ, ବଦଳାଇବା ପାଇଁ ପୁରା ଚେଷ୍ଟା କରନ୍ତୁ। ଆଉ ଯଦି ଆପଣଙ୍କ ରିଲେସନସିପ୍ ଏବେ ନୂଆ, ତାହେଲେ ଆପଣ ଛାଡ଼ିକି ମୁଭ୍ ଅନ୍ କରିପାରନ୍ତି। କିନ୍ତୁ ଯଦି ଆପଣଙ୍କର ରିଲେସନସିପ୍ ପୁରୁଣା ହେଇଗଲାଣି, ତାହେଲେ ଆପଣଙ୍କୁ ଛାଡ଼ିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଛାଡ଼ନ୍ତୁନି, ତାଙ୍କୁ ବୁଝାନ୍ତୁ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ପୁରା ଚେଷ୍ଟା କରନ୍ତୁ। ଯାହା ପରେ ବି ଯଦି ସେ ନ ସୁଧୁରୁଛି, ତାହେଲେ ତାକୁ ଛାଡ଼ି ଦିଅନ୍ତୁ, ବ୍ରେକଅପ୍ କରିକି ମୁଭ୍ ଅନ୍ କରିଯାଆନ୍ତୁ। କାରଣ ଏବେ ଆପଣଙ୍କୁ ଯେଉଁ କଷ୍ଟ ହେବ ସେଇଟା ଅଳ୍ପ ସମୟ ପାଇଁ, କିନ୍ତୁ ଯଦି ଆପଣ ସେଇ ପର୍ସନକୁ ବାହା ହେଇଯାଆନ୍ତି, ତାହେଲେ ପରେ ଯେଉଁ କଷ୍ଟ ହେବ ସେଇଟା ଆପଣ ନା କାହାକୁ କହିପାରିବେ ନା ସହିପାରିବେ। ସେଥିପାଇଁ ସେଇଭଳିଆ ଲୋକଙ୍କୁ ଛାଡ଼ିଦେବାଟା ବେଟର୍, କିନ୍ତୁ ଚାନ୍ସ ଦେବା ଉଚିତ, କାରଣ ଚାନ୍ସ ନ ଦେଇକି ଛାଡ଼ିଲେ ସେଇଟା ଖରାପ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।